ଜୁହାର, ଆମର ଟିଭିକେ ସ୍ୱାଗତ। ଆମେ ଇହାଦେ ଅଛୁ ଗୋପପୁରରେ। ଗୋପପୁରରେ ନନ୍ଦ ରାଜାଙ୍କର ଘରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍। ଗୋପପୁରରେ ନନ୍ଦୋତ୍ସବ ପାଳନ ହଉଛେ। ଅନେକ ଗୋପୀ ଗୋପାଙ୍ଗନା ମାନେ କେତେ ସୁନ୍ଦର ହିସାବେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନରେ ମଜି ଯାଇଛନ୍ ଏବଂ ପରିବର୍ତ୍ତିତ ଗୋପନଗରୀ ଇହାଦେ ଆନନ୍ଦ ଉଲ୍ଲାସରେ ପ୍ରକମ୍ପିତ ହଉଛେ। ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନରେ ଭକ୍ତିମୟ କୃଷ୍ଣମୟ ହେଇଯାଇଛେ ଗୋପପୁର ଏବଂ ନନ୍ଦରାଜା, ନନ୍ଦରାଣୀ, ଗୋପୀ, ଗୋପାଳ, ଗୋପାଙ୍ଗନା ସମସ୍ତେ ଇହାଦେ ଯାଉଛନ୍ ନନ୍ଦ ଦରବାର। ନନ୍ଦ ଦରବାର ଆର ଉଦ୍ଘାଟନ ହେବା ଏବଂ ଭଗବାନ ଶ୍ରୀକୃଷ୍ଣ ନନ୍ଦ ମହାରାଜ ନନ୍ଦ ଏବଂ ନନ୍ଦରାଣୀଙ୍କର ସାଙ୍ଗେ ଥାଇକରି, ଗୋପୀ ଗୋପାଙ୍ଗନାଙ୍କର ସାଙ୍ଗେ ଥାଇକରି ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଭକ୍ତିମୟ ପରିବେଶରେ, ଗୋଟେ କୃଷ୍ଣମୟ ପରିବେଶ ଭିତରେ ସମସ୍ତେ ନିଜକେ ହଜେଇ ନେଇଛନ୍ ଏବଂ ଆନନ୍ଦ ଉଲ୍ଲାସରେ ଭକ୍ତିମୟ ହେଇଯାଇଛେ ସମଗ୍ର ଗୋପପୁର। ଆସନ୍, ସିଧାସଳଖ ନନ୍ଦ ରାଜାଙ୍କର ପାଖକେ ଯିମା। ଆଜି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ପୁତ୍ର ସନ୍ତାନ ହିସାବରେ ପାଇଛନ୍, ଇ ଅନୁଭୂତିଟା କେନ୍ ପ୍ରକାର ଲାଗୁଛେ ଆମର ଦର୍ଶକ ମାନଙ୍କୁ କହିବେ?
ମୋତେ କେଦିନି କେଦିନି ଭଲ ଲାଗୁଛେ ଯେ ମୁଇଁ ବୁଢ଼ା କାଲେ ଗୋଟେ ପୁଅ ପାଇଛେଁ। ମୋର୍ ପୁଅ ପାଇବାର ହେତ୍କେ କିଛି ସମ୍ଭାବନା ନାଇଁ, କିନ୍ତୁ ସେ ବିଭିନ୍ନ ଦେବାଦେବୀକେ କେଦିନି କେଦିନି ପୂଜା କରବାର୍ ଲାଗି ମୁଇଁ ଗୋଟେ ପୁଅ ପାଇଛେଁ। ସେଥିର୍ଲାଗି ମୋତେ ଚାତକ ପରି ଅନେଇ ବସିଥିଲି, ସେନ୍ତା ଚାତକ ଯେନ୍ତା ବର୍ଷା ପଡ଼ିବ ଆନନ୍ଦିତ ସେନ୍ତା ମୁଇଁ ବହୁତ ଖୁସି। ଏବଂ ଏହି ଗୋପୁରକେ ବହୁତ ବିଭିନ୍ନ ପ୍ରକାର ମୋର ପୁତ୍ର ଜନ୍ମୋତ୍ସବ ଆଜି ପାଳନ କରୁଛେଁ। ଗୋପ, ଗୋପାଳ ଏବଂ ଗୋପୀମାନେ ବିଭିନ୍ନ ପ୍ରକାର ବେଶରେ ମଜି କରି ଏହି ଗୋପପୁରରେ ବିଭିନ୍ନ ପ୍ରକାର ବାଦ୍ୟରେ କୋସ୍ତାଲ, କୀର୍ତ୍ତନ, ବିଭିନ୍ନ ପ୍ରକାର ବାୟା, ଦୁଲଦୁଲି ବାୟା, ଟମକ ନିଶାଣରେ ବଜେଇକରି ଏହି ଗୋପୁରକେ ଦୁଲକେଇ ନଉଛନ୍, ସବେ ନାଚୁଛନ୍ ମହା ଆନନ୍ଦରେ ସବେ।
ସମସ୍ତଙ୍କର ଖୁସିରେ ମହାରାଜ ନନ୍ଦ ବି ଆନନ୍ଦିତ ଅଛନ୍। ଆମର ପାଖେ ଅଛନ୍ ନନ୍ଦରାଣୀ। ନନ୍ଦରାଣୀଙ୍କୁ ପଚରାମା, ଇହାଦେ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ରୂପେ ପାଇକରି କେତେ ଖୁସି ଲାଗୁଛେ ଆଉ କାଣା ଅନୁଭବ ଲାଗୁଛେ ଯେ?
ପୂର୍ବ ଜନ୍ମର ଫଳ ଯାହା ବି କିଛି ଅର୍ଜନ କରିଛେ, ତାର ଫଳଟା ଆଜି ମୋତେ ଭଲ ହିସାବରେ ଭଗବାନ ଦେଇଛନ୍। ଆଉ ଭଗବାନଙ୍କର ମା ହେବାଟା ଗୋଟେ ସୌଭାଗ୍ୟର କଥା ହେ। ଆଉ ନିଜକେ ବହୁତ ଖୁସି ଲାଗୁଛେ ଆଉ ବହୁତ କନ୍ଦା ବି ଲାଗୁଛେ, କାହେଲେ ଯେ କି ଏଇଟା ବହୁତ ଜନ୍ମର ତପସ୍ୟାର ଫଳ ହେ। ତ ଆଉ କିଛି ନାଇଁ କହିପାରେ, ବସ୍ ବହୁତ ଖୁସି ଲାଗୁଛେ।
ଏ ଭକ୍ତିମୟ ପରିବେଶ ଭିତରେ ଯିଏ ଜଗତକର୍ତ୍ତା ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ ବୃଦ୍ଧ ସମୟରେ, ବୃଦ୍ଧା ସମୟରେ ପୁଅ ଝିଅ ହିସାବରେ ପାଇକରି ଯେତେ ଭାବବିହ୍ୱଳ ହେଇଯାଉଛନ୍ ନନ୍ଦ ରାଜା ଆଉ ନନ୍ଦରାଣୀ, ସେନ୍ତା ଭାବବିହ୍ୱଳ ହେଇଯାଉଛେ ଏ ଗୋପପୁର, ଭାବବିହ୍ୱଳ ହେଇଯାଉଛନ୍ ଗୋପୀ ଗୋପାଙ୍ଗନା ସମସ୍ତେ। ଆଜି ଯେତେବେଳେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ ଆଉ ସବୁ ତାନେ କୃଷ୍ଣମୟ ହେଇଯାଇଛେ, ଏଇ ପରିବେଶରେ ତୁମେ ଆସୁଛ, ଦେଖୁଛ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ ସମସ୍ତଙ୍କୁ। ତ ଏଇ ଧନୁଯାତ୍ରା ଉପଲକ୍ଷେ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି। ଆଉ ଗୋପପୁରରେ ଆଜି ତୃତୀୟ ଦିବସ, ମାନେ ଆମେ ଯାଦବ ସମାଜ, ଯେନ୍ଟା ଯାଦବ ସମାଜର ଆଜି ଆମେ ବରଗଡ଼ରୁ ମଥୁରା ନଗରୀରୁ ବାହାରିକି ଆସିଥିଲୁ ବହୁତ ହର୍ଷ ଉଲ୍ଲାସର ସହିତ। ବହୁତ ସୁନ୍ଦର ଭାବେ ପ୍ରସେସନ୍ ହେଇଥିଲା, ଆମର ଶୋଭାଯାତ୍ରା ବି ବହୁତ ସୁନ୍ଦର ହେଇଥିଲା। ଆଉ ଯେତେବେଳେ ଆମେ ଆସିକି ପହଞ୍ଚିଲୁ ଅମ୍ବାପାଲି, ଗୋଟେ ଗୋପପୁରରେ ପରିଣତ ହେଇଛି। ଆଉ ସେ ଗୋପପୁରବାସୀ ବି ଆମକୁ ବହୁତ ସୁନ୍ଦର ଭାବେ ସ୍ୱାଗତ କଲେ। ନନ୍ଦରାଜା ତାଙ୍କର ଘରେ, ତାଙ୍କର ଦରବାରରେ ଆମକୁ ବହୁତ ସୁନ୍ଦର ଭାବେ ମାନେ ସେ କାଣା କହୁସନ୍ କି ଯେନ୍ ମାନେ ହଁ ମାନେ ସ୍ୱାଗତ ଜଣାଲେ ଆଉ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ଧର୍ମର ଆଉ ଗୋଟେ ଅଧର୍ମର, ମାନେ ଧନୁଯାତ୍ରାଟା ଆମର ଏନ୍ତା ଗୋଟେ ଶିକ୍ଷା ଦଉଛେ ଯେ ଧର୍ମର ଜୟ ହେସି, ଅଧର୍ମର ପରାଜୟ ହେସି। ତ ଏଇଟା ଗୋଟେ ଶିକ୍ଷା ଦଉଛେ, ଛୁଆମାନେ ଆଗାମୀ ଭବିଷ୍ୟତର ଲୋକମାନେ ସବୁ ଜାଣିପାରିବେ, ଛୁଆମାନେ ଜାଣିପାରିବେ ଯେ ଆମର ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା କାଣା ଥିଲା, କେନ୍ ଉପରେ ଏଇଟା। ତ ଇ 11 ଦିନ ଧରିକରି ଯେନ୍ ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେସି, ସମସ୍ତେ ଆସିକି ଏନ୍ଜୟ କରୁନ୍, ଦେଖୁନ୍, ଜାଣିପାରୁନ୍। ଆଉ ଆମେ ବି ରିକଲ୍ କରିପାରୁଛୁ, ସବୁ ବର୍ଷ ହଉଛେ ଯେ ବହୁତ ଖୁସି ଲାଗୁଛେ ଆଉ ବହୁତ ସୁନ୍ଦର ଭାବେ ଇହାଦେ ଶୋଭାଯାତ୍ରା ବି ଚାଲିଛେ।